ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ପଠାଇଛନ୍ତି ଶେଷଦେବ ପଣ୍ଡା, ସହରାପଡ଼ା, ବ୍ରହ୍ମପୁରା, ପାଟଣାଗଡ଼, ବଲାଙ୍ଗୀରରୁ। ଗଳ୍ପର ଶୀର୍ଷକ ପ୍ରଥମ ଚିଠି। ଆସନ୍ତୁ ଶୁଣିବା ଗଳ୍ପଟି। ବାଲକୋନିରେ ଏକ ଆରାମ ଚେୟାର ଉପରେ ବସିଛି ମୁଁ। ଅଫିସରୁ ଫେରି କ୍ଳାନ୍ତି ମେଣ୍ଟାଇବାକୁ ଏ ମୋର ନିତିଦିନିଆ ପ୍ରୟାସ। ଚୁନା ଚୁନା ତାରାଫୁଲଙ୍କ ମେଳରେ ପୂର୍ଣ୍ଣିମାର ଅଳସୀ ଜହ୍ନଟା ଉଙ୍କି ମାରୁଛି ବାଦଲ ଫାଙ୍କରୁ। ସୁଲୁସୁଲିଆ ଦକ୍ଷିଣା ପବନ ବହି ବେଶ୍ ଆରାମ ଦେଉଛି ଦେହ ଓ ମନକୁ। ମୋର ଧର୍ମପତ୍ନୀ କବିତା ବି ଚା କପ୍ ଧରି ଆସିଗଲେଣି। କିନ୍ତୁ ଏ କ'ଣ, ତାଙ୍କ ମନ ଆଜି ଭାରି ଉଦାସ, ସରାଗ ନାହିଁ। କ'ଣ ହୋଇଛି କବିତା? ନାଇଁ, କିଛି ନାହିଁ। ମୋତେ କହିବନି? କାନ୍ଦମିଶା ସ୍ୱରରେ କବିତା କହିଲେ, କୁହ କମଳେଶ, ତୁମ ଆଲମାରିରୁ ମୁଁ ପାଇଥିବା ଏ ଚିଠି କାହାର? କିଏ ଏହି ବିନୀତା? ତା ସହ ତୁମର ସମ୍ପର୍କ ବା କ'ଣ? ମନ ଗୋଳେଇ ଘାଣ୍ଟି ହେଉଛି। ମୁଁ ଏଥର କହିଲି, ଠିକ୍ ଅଛି, ତୁମେ ଧୈର୍ଯ୍ୟ ଧରି ବିନୀତା ବିଷୟରେ ଶୁଣ ଓ ଜାଣ। ମୋ ଜୀବନର ଉତ୍ତରଣରେ ତାର ଭୂମିକା କେତେ ଅନବଦ୍ୟ ସେ ବିଷୟରେ କହୁଛି। ମୁଁ ଥିଲି ଗରିବ ଘରର ପୁଅ। ଗାଁର ସ୍କୁଲ ମାଷ୍ଟରଙ୍କ ଝିଅ ଥିଲା ବିନୀତା, ମୋର ସହପାଠିନୀ। ଆଜି ଯେଉଁ ତହସିଲଦାରଙ୍କ ପତ୍ନୀ ବୋଲି ତୁମେ ଗର୍ବ କରୁଛ, ତାହା ଥିଲା ମୋର ସ୍ୱପ୍ନର ବାହାରେ। ପିଲାଦିନେ ଭାରି ଦୁଷ୍ଟ ଓ ଡଲ୍ ପିଲା ଥିଲି ମୁଁ। ମୋର ଦୁର୍ବଳ ମୁହୂର୍ତ୍ତରେ ବିନୀତା ମୋର ଅବଚେତନ ମନ ତଳେ ସ୍ଥାନ ନେଲା। ଭଲ ପାଇବାକୁ ଲାଗିଲୁ ପରସ୍ପରକୁ ଦୁହେଁ। ପ୍ରଖର ସ୍ରୋତରେ ଭାସି ଯାଉଥିବା ପିମ୍ପୁଡ଼ି ଶୁଖିଲା ପତ୍ରକୁ ଆଶ୍ରା କଲା ଭଳି ତାର ସ୍ନେହ ମମତାକୁ ପାଥେୟ କରି ମୋ ଜୀବନରେ ପରିବର୍ତ୍ତନ ଆସିଲା। ତେବେ ସେ ଥିଲା ପରଶମଣି। ତାର ସଂସ୍ପର୍ଶରେ ଆସି ମୋ ଜୀବନର ଗତି ବଦଳିଗଲା। ଭଲ ପଢ଼ିଲି ଏଣିକି ତାର ଅମୃତ ପ୍ରେରଣାରେ। ଉଚ୍ଚଶିକ୍ଷା ପାଇଁ କଟକ ଚାଲିଗଲି। ଇତିମଧ୍ୟରେ ତାର ବିବାହ ବି ଜଣେ ବ୍ୟବସାୟୀଙ୍କ ସହ ବାପା ଠିକ୍ କରିଦେଲେ। ଏଇଟା ଏକମାତ୍ର ପ୍ରଥମ ଓ ଶେଷ ଚିଠି ଥିଲା ବିନୀତା ମୋ ପାଖକୁ, ଯାହା ଆଜି ତୁମ ହାତରେ। ଏଥିରେ ସେ ଲେଖିଛି, କମଳେଶ, ବିବାହ ବନ୍ଧନରେ ନ ରହିଲେ କ'ଣ ଭଲ ପାଇବାଟା କମିଯିବ? ତୁମେ ବି ମୋତେ ଭୁଲିବନି, ମୁଁ ବି ତୁମକୁ କେବେ ଭୁଲି ପାରିବିନି। ଏ ଚିଠିକୁ ବିନୀତାର ପ୍ରେମର ଦଲିଲ ନୁହେଁ, ପ୍ରେରଣାର ସନ୍ତକ ଭାବରେ ମୁଁ ରଖିଛି କବିତା। ବିନୀତା ନଥିଲେ ତୁମେ ଜଣେ ଅପାଠୁଆ ଅପାଙ୍କ୍ତେୟ ଯୁବକକୁ ମୋଠାରେ ପାଇଥାନ୍ତ। ମୋ ପାଇଁ ସେ ଅନେକ ନିନ୍ଦା ଅପବାଦ ସହିଛି। ଈଶ୍ୱରଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ସେ ବିନୀତା ପରି ଝିଅମାନଙ୍କୁ ସବୁବେଳେ ସୃଷ୍ଟି କରନ୍ତୁ। ମୋ ପରି କକ୍ଷଚ୍ୟୁତ କମଳେଶମାନଙ୍କୁ ସେମାନେ ବାଟକୁ ଆଣିପାରିବେ। କବିତାଙ୍କ ମୁହଁ ଉଜ୍ଜ୍ୱଳ ହୋଇଉଠିଲା। ସେ ମୋ ଛାତିରେ ମୁଣ୍ଡ ଆଉଜେଇ ଦେଲେ ଆଉ କହିଲେ, ମୋର ଭ୍ରମଧାରଣା ଦୂର ହୋଇଛି। ପ୍ରକୃତରେ ବିନୀତା ଭଲ ଝିଅ। ମୁଁ ବି ଆଶ୍ୱସ୍ତ ହେଲି ଯେ କବିତା ମୋର ଆଉ ବିନୀତାର ସମ୍ପର୍କକୁ ବୁଝିପାରିଛନ୍ତି, ମର୍ମେ ମର୍ମେ ଅନୁଭବିଛନ୍ତି ପ୍ରେମ ସମ୍ପର୍କର ଭିନ୍ନ ଏକ ପରିଭାଷାକୁ। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।